ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଏହି ଭିଡ଼ିଓଟି ଖାସ୍ କରି ସେମାନଙ୍କ ପାଇଁ ଯେଉଁମାନେ ବିଶ୍ୱ ପ୍ରସିଦ୍ଧ ତିରୁପତି ଯିବା ପାଇଁ ଇଚ୍ଛା କରିଛନ୍ତି। ବର୍ତ୍ତମାନ ମୁଁ ବାହାରିଲି ତିରୁପତି, ତାହା ବି ଆମ କୋରାପୁଟ ଷ୍ଟେସନରୁ। ଦେଖନ୍ତୁ, କୋରାପୁଟରୁ ତିରୁପତି କେମିତି ଯିବେ। କୋରାପୁଟ ତ ଡାଇରେକ୍ଟ ଟ୍ରେନ୍ ନାହିଁ, ତେଣୁକରି ଆସିଲା ଟ୍ରେନଟା ରହୁ, ଆମ ସିଟ୍ ଦେଖି ବସି ପଡ଼ିବା। ବହୁତ ଭିଡ଼ ଆଜି। ଆପଣ ଯେବେ ଟ୍ରେନରେ ତିରୁପତି ଯିବା ପାଇଁ ଚେଷ୍ଟା କରିବେ, ପ୍ରଥମେ 2-3 ମାସ ଆଗରୁ ଟିକଟ କାଢ଼ିକି ରଖିଥିବେ, ନହେଲେ ଆପଣ ବହୁତ ହଇରାଣ ହେବେ, କାହିଁକି ତିରୁପତି ବହୁତ ଭିଡ଼ ରହୁଛି ଟ୍ରେନରେ। ଆପଣ ନିଜ କାରରେ ବି ତିରୁପତି ଯାଇପାରିବେ, କିନ୍ତୁ ବହୁତ ଲମ୍ବା ଯାତ୍ରା। ଆଉ ଫ୍ଲାଇଟ୍ରେ ବି ଯାଇପାରିବେ, କିନ୍ତୁ ଟ୍ରେନ୍ ଯାତ୍ରା ସୁବିଧାଜନକ ଅଟେ। ତେଣୁକରି ମୁଁ ପ୍ରିଫର କଲି ଟ୍ରେନରେ ଯିବା ପାଇଁ। ବର୍ତ୍ତମାନ ଆମେ କୋରାପୁଟ ଷ୍ଟେସନ ଛାଡ଼ିଲୁ। ଟ୍ରେନ୍ ଟାଇମ୍ ଅନୁସାରେ ବିଶାଖାପଟନମ ରାତି 9:30ରେ ପହଞ୍ଚିବ। ହେଇ ଦେଖ, ବିଶାଖାପଟନମ ବି ପହଞ୍ଚିଗଲା। ବହୁତ ଶୀଘ୍ର ବୋଲି ଭାବୁଛ କି? ନା ନା, ମଝି ମଝିରେ ଭିଡ଼ିଓ ମୁଁ କାଟି ଦେଇଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ବର୍ତ୍ତମାନ ଆମେ ଏଇଠି ଓହ୍ଲେଇବୁ। ଓହ୍ଲେଇ ସାରି ପୁଣି ବିଶାଖାପଟନମରୁ ଅନ୍ୟ ଏକ ଟ୍ରେନ୍ ଧରିବୁ। ଆମେ ଟିକଟ କରିଛୁ ପୁରୀ ତିରୁପତି ଏକ୍ସପ୍ରେସ୍। ସେଇ ଟ୍ରେନରେ ଆମେ ବର୍ତ୍ତମାନ ତିରୁପତି ପାଇଁ ବାହାରିବୁ। ତିରୁପତି ଯିବାବେଳେ ବାଟରେ ପଡ଼ିବ ତୁନି, ରାଜମୁଣ୍ଡ୍ରି, ବିଜୟୱାଡ଼ା, ଅଙ୍ଗାଲା, ନେଲ୍ଲୁର, ଗୁଡୁର, ତାପରେ ତିରୁପତି ଷ୍ଟେସନ। ବର୍ତ୍ତମାନ ଆମ ତିରୁପତି ଷ୍ଟେସନ ପହଞ୍ଚିଗଲା ଆଉ ଆମ ପଇସା ବି ସରିଲା। ବର୍ତ୍ତମାନ ଆମେ ଏଇଠି ଓହ୍ଲେଇବୁ। ପହଞ୍ଚିଗଲୁ। ଏବେ ରେଷ୍ଟ ନେଇ ଆସନ୍ତାକାଲି ପୁଣି ଯାତ୍ରା ଆରମ୍ଭ କରିବୁ। ଭେଙ୍କଟେଶ୍ୱର ବା ବାଲାଜୀ ମନ୍ଦିର ତିରୁପତିରୁ ତିରୁମୁଲାରେ ଅବସ୍ଥିତ, ଯାହାକି ତିରୁପତିରୁ ପାଖାପାଖି 23ରୁ 25 କିଲୋମିଟର ଦୂରରେ ଅଛି। ତିରୁମୁଲା ଯିବା ପାଇଁ ସରକାରଙ୍କ ତରଫରୁ ଅନେକ ଗାଡ଼ି, ମାନେ 5 ମିନିଟକୁ ଗୋଟିଏ ବସ୍, ଏସି ବସ୍, ତାହା ବି ଜଣକୁ 100 ଟଙ୍କାରେ ଉପଲବ୍ଧ ଅଛି। ଆପଣ ବ୍ୟସ୍ତ ହେବାର ନାହିଁ। ତିରୁପତିରୁ ତିରୁମୁଲା ଯିବା ପାଇଁ ଅନେକ ଗାଡ଼ି ଅଛି, ଆପଣ ଯେକୌଣସି ଗାଡ଼ିରେ ଯାଇପାରିବେ। କିନ୍ତୁ ଆମେ ଏକ ଟ୍ରାଭେଲ ବୁକ୍ କରିଛୁ। ଯେହେତୁ ଆମର ମେମ୍ବର ବେଶୀ, ତେଣୁକରି ଆମେ ଟ୍ରାଭେଲର ଗୋଟେ ବୁକ୍ କରିଛୁ। ଆପଣ ବସ୍ରେ ଯାଇପାରିବେ କିମ୍ବା ଟ୍ୟାକ୍ସି ବି କରିକି ଯାଇପାରିବେ। ତିରୁମୁଲା ତ ଯିବା, କିନ୍ତୁ ତା ପୂର୍ବରୁ ତିରୁପତି ଟାଉନଟା ଦେଖନ୍ତୁ, କେତେ ସୁନ୍ଦର ଏବଂ ସଫାସୁତୁରା ଅଛି। ବହୁତ ବଡ଼ ଟାଉନ। ଏଠାରେ ବହୁତ ହୋଟେଲ ବି ଅଛି। ତେଣୁକରି ଆପଣ ଯେବେ ଯିବା ପାଇଁ ପ୍ଲାନ୍ କରିବେ, ହୋଟେଲ ପୂର୍ବରୁ ବୁକ୍ କରିବେ, ନହେଲେ ମିଳିବ ନାହିଁ, କାରଣ ଏଠାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଆପଣ ଶୁଣିଥିବେ, ତିରୁପତି ହେଉଛି ଭାରତର ସବୁଠାରୁ ଧନୀ ମନ୍ଦିର। ସତରେ ଯିଏ ବି କହିଛି ଠିକ୍ କହିଛି। ଏଇ ମନ୍ଦିର ବା ଏଇ ତିରୁପତି ବା ଏଇ ତିରୁମଲା ଏତେ ଧନୀ ଯେ ଏଠି ସମସ୍ତ ଜିନିଷ ମାଗଣାରେ ମିଳୁଛି। ଜଣେ ଯଦି ଚାହିଁବ, ଫ୍ରିରେ ଆସି ରହିବା, ଖାଇବା, ଯିବା ଆସିବା ସମସ୍ତ ଜିନିଷ ଫ୍ରିରେ ପାଇବ, ଯାହାକି ଆମ ଓଡ଼ିଶାରେ କେଉଁଠାରେ ବି ଦେଖାଯାଏ ନାହିଁ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ତିରୁମୁଲାର ପାଦଦେଶରେ। ଅର୍ଥାତ୍ ବର୍ତ୍ତମାନ ଏଇଠାରୁ ଆମେ ତିରୁମୁଲା ବାଇ ବସ୍ କିମ୍ବା ପାଦରେ ଚାଲି ଚାଲି ଏଇଠାରୁ ଯିବାକୁ ପଡ଼େ। ଯେହେତୁ ମୁଁ ପାଦରେ ଚାଲି ଚାଲି ଯିବା ପାଇଁ ପ୍ରସ୍ତୁତ ହେଇଛି, ତେଣୁକରି ମୁଁ ପାଦରେ ହିଁ ସିଡ଼ି ବାଟେ ଏଇ ବାଟୁ ଚାଲିକି ଯିବି। ଏଇ ମା ଏଠି ଖୁଚୁରା ବିକୁଛନ୍ତି, ଅର୍ଥାତ୍ ଆପଣ ନୋଟ୍ 100 ଟଙ୍କା ଦେଲେ ସେ 100 ଟଙ୍କାର ଟଙ୍କାକିଆ କଏନ୍ ଦେବ, କାରଣ ବାଟରେ ଆମେ ଭିକାରୀକୁ ଦେଖିପାରିବା ଏବଂ ଭିକାରୀକୁ ଦେବା ପାଇଁ ଏହି ଖୁଚୁରା ବ୍ୟବସ୍ଥା କରିଛନ୍ତି। ତ ମୁଁ ବି 100 ଟଙ୍କା ରେଜା କଲି। ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ମୋର ପାଦ ଚଲା ବା ତିରୁମଲା ଯାତ୍ରା। ଏଇଠି ମୁଁ କହି ରଖୁଛି, ଏଇଟା ହେଉଛି ମୋର ପ୍ରଥମ ଥର। ଆଉ ଶୁଣିଛି ଏଇଠାରୁ ଆମେ ପାଖାପାଖି 3500ରୁ ଉର୍ଦ୍ଧ୍ୱ ସିଡ଼ି ଚାଲିବାକୁ ପଡ଼ିବ। ଏହା ମୋ ପାଇଁ ଏକ ଚ୍ୟାଲେଞ୍ଜ। ସିଡ଼ି ଚଢ଼ିବା ପୂର୍ବରୁ ଏଠାରେ ପ୍ରଥମେ ଦଣ୍ଡାୟମାନ ହେବା ଆବଶ୍ୟକ। ଆଗକୁ ମୁଁ 3500ରୁ ଉର୍ଦ୍ଧ୍ୱ ସିଡ଼ି ଚଢ଼ିବି, ଏଣୁ ବାଟରେ ମୋର କିଛି ଅସୁବିଧା ନ ହେଉ ଆଉ ଭଲରେ ଭଲରେ ମୁଁ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବି, ତା ଉଦ୍ଦେଶ୍ୟରେ ଏହି ଦଣ୍ଡାୟମାନ। ଆପଣ ବି କ'ଣ ଚାହୁଁଛନ୍ତି ସିଡ଼ି ଚଢ଼ିବି? ସେଇଟା ଆପଣଙ୍କ ଉପରେ ରହିଲା। ଆପଣ ବାଧ୍ୟ ନୁହେଁ ସିଡ଼ି ଚଢ଼ିବା ପାଇଁ। ଏହା ପାଇଁ ଅନ୍ୟ ସେବା ବି ଅଛି। ଯେଉଁମାନେ ସିଡ଼ି ଚାଲିପାରିବେନି, ସେମାନଙ୍କ ପାଇଁ ବସ୍ ସେବା ବି ଅଛି। କହିଲି ପରା, ପ୍ରତି 5 ମିନିଟରେ ଗୋଟିଏ ବସ୍। ଆପଣ ଚାହିଁଲେ ଆରାମସେ ବସ୍ରେ ଯାଇପାରିବେ। କୁହନ୍ତି, ଯେଉଁ ଭକ୍ତ ନିଜ ପାଦରେ ଚାଲି ଚାଲି 3500 ସିଡ଼ି ଅତିକ୍ରମ କରି ଭଗବାନ ଭେଙ୍କଟେଶ୍ୱରଙ୍କ ଦର୍ଶନ କରନ୍ତି, ସେମାନଙ୍କ ସମସ୍ତ ମନସ୍କାମନା ପୂରଣ ହୁଏ। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖୁଛି, ମୋର କୌଣସି ମନସ୍କାମନା ନାହିଁ। ଆପଣ ଯେବେ ସିଡ଼ି ବାଟେ ଯିବେ, ଦେଖିବେ ବାଟରେ କେତେ ସୁନ୍ଦର କାରୁକାର୍ଯ୍ୟ ଥିବା ପୁରାତନ ମନ୍ଦିର ଅଛି। ଆଉ ଆପଣ ଏଇ ସିଡ଼ିରେ ଯିବେ, ଦେଖିବେ ଆପଣଙ୍କ ଭଳି ଅନେକ ହଜାର ହଜାର ଭକ୍ତ ଏମିତି ପ୍ରତିଦିନ ଦିନ ନାହିଁ ରାତି ନାହିଁ ପାଦରେ ଚାଲି ଚାଲି ଯାଉଥିବେ। ଆଉ ବାଟରେ ସେମାନଙ୍କ ପାଇଁ ଅନେକ ଦୋକାନ ବଜାର, ଟଏଲେଟ୍, ସୁନ୍ଦର ବ୍ୟବସ୍ଥା ହେଇଛି। କେଉଁଥିରେ ବି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ମୁଁ ବି ପୂର୍ବରୁ ଡରୁଥିଲି କେମିତି ଯିବି, କିନ୍ତୁ ଯେତେବେଳେ ମୁଁ ଏତିକି ଦୂର ଆସିଲି, ବର୍ତ୍ତମାନ ମୁଁ ପାଖାପାଖି 1500 ପାହାଚ ଚଢ଼ି ସାରିଛି। ଆଉ ଜାଣିଲି ଏଇଟା କିଛି ନୁହଁ, ଆହୁରି ଅନେକ ବି ଯାଇପାରିବି। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା ହେଇଛି, ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। କାଶ ଆମ ଓଡ଼ିଶାରେ ବି ଏମିତି ହେଇପାରିଥାନ୍ତା। ତିରୁମଳା ପାଦଯାତ୍ରା କରି ଯିବା ଭକ୍ତମାନଙ୍କ ପାଇଁ ଏକ ପବିତ୍ର ଓ ଆଧ୍ୟାତ୍ମିକ ଅନୁଭବ। ଆଧ୍ୟାତ୍ମିକ ଲାଭ ହେଉଛି ଭଗବାନ ଶ୍ରୀ ଭେଙ୍କଟେଶ୍ୱରଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଅଧିକ ମଜବୁତ ହୁଏ। ପାପ କ୍ଷୟ ହୁଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ମନରେ ଶାନ୍ତି ଓ ସନ୍ତୋଷ ମିଳେ। ପୁଣି ଶାରୀରିକ ଲାଭ ବି ଅଛି। ଏଇ ବୋର୍ଡ଼କୁ ଟିକେ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଦୟାକରି ଗହଳି ସ୍ଥାନରେ ରୁହନ୍ତି, କାରଣ ଏଠାରେ ବହୁତ ଜୀବଜନ୍ତୁ ବି ଅଛନ୍ତି। ଆପଣ ଯଦି ସିଡ଼ିରେ ଏକା ରହିବେ, ମାନେ ଗହଳି ଭିତରେ ରହିବେନି, କେତେବେଳେ କେଉଁ ବାଘ ଆସି ଆପଣଙ୍କୁ ଟାଣି ନେଇଯିବ। ତେଣୁକରି ଏଠାରେ ବୋର୍ଡ଼ ବି ମାରି ଦର୍ଶାଯାଇଛି। ଆପଣ ଭାବୁଥିବେ ବାଘ କୁଆଡ଼ୁ ଆସିଲା। ଆରେ କହିଲି ପରା, ତିରୁମଲା ହେଉଛି ଏକ ପର୍ବତ, ଆଉ ଏଇ ପର୍ବତ ଘଞ୍ଚ ଜଙ୍ଗଲ ଭିତରେ ପରିପୂର୍ଣ୍ଣ। ଆଉ ଆପଣ ଦେଖନ୍ତୁ ଏଇଠି ହରିଣ, କୁଟୁରା, ମୟୂର ଆଉ ଏମିତି ଅନେକ ଜୀବଜନ୍ତୁ ବି ଆପଣ ଦେଖିବାକୁ ପାଇବେ। ମୁଁ ତ ଦେଖିଲି ହରିଣ, ଆଗରେ ମାଙ୍କଡ଼ ବି ଦେଖିଲି, ଆଉ ମୟୂର ବି ଦେଖିଲି। ସେମିତି ବାଘ ବି ଥାଇପାରେ। ବାଘ ତ ମୁଁ ଦେଖିନି, କିନ୍ତୁ ଏ ବୋର୍ଡ଼ ଯାହା କହୁଛି ବାଘ ବି ଅଛନ୍ତି। ଆଉ ପୂର୍ବରୁ ପୁଣି ଏମିତି ବାଘ କାହାକୁ ନେଇଯାଇଥିଲା, ତେଣୁ ସାବଧାନ। ଏଇଟା ହେଉଛି ହନୁମାନଙ୍କ ଷ୍ଟାଚୁ ବା ହନୁମାନଙ୍କ ମନ୍ଦିର। ଏଇଠାରେ ଆମେ ଟିକେ ବିଶ୍ରାମ ନେବା। ଆମେ ବହୁତ ଚାଲିଲେ ହାଲିଆ ବି ଲାଗୁଛି, ଟିକେ ପାଣି ପିଇବା ଏବଂ ଏଠି ଅଳ୍ପ ପୂଜା ପାଠ ବି ଟିକେ କରିବା, କାରଣ ଆଗକୁ ବି ଆମର ଯାତ୍ରା ବାକି ଅଛି। ତ ମୁଁ କହୁଥିଲି ଏହି ପଦଯାତ୍ରା ଦ୍ୱାରା ଲାଭ କ'ଣ?
ଶାରୀରିକ ଲାଭ ହେଉଛି, ପଦଯାତ୍ରା ଏକ ଭଲ ବ୍ୟାୟାମ, ସହନଶୀଳତା ବୃଦ୍ଧି ପାଏ, ଶରୀର ସୁସ୍ଥ ରୁହେ। ସେଥିରେ ମାନସିକ ଲାଭ ବି ଅଛି। ଚିନ୍ତା ଓ ଷ୍ଟ୍ରେସ୍ କମିଯାଏ, ଧୈର୍ଯ୍ୟ ଓ ଆତ୍ମନିୟନ୍ତ୍ରଣ ବଢ଼େ, ଆତ୍ମବିଶ୍ୱାସ ବୃଦ୍ଧି ପାଏ। ବର୍ତ୍ତମାନ ଆମେ ପାଖାପାଖି 3000 ଷ୍ଟେପ୍ ଅତିକ୍ରମ କରିସାରିଲୁ। ଆଉ ଏଇଟା ହେଉଛି ଆମ ରାସ୍ତା ଭିତରେ ରାସ୍ତା, ମାନେ ଏଇ ରାସ୍ତାରେ ବସ୍, ଟ୍ରକ୍ ସବୁ ଯିବା ଆସିବା କରୁଛନ୍ତି। ଆମକୁ ଏଇଟା କ୍ରସ୍ କରି ପୁଣି ସିଡ଼ି ବାଟେ ଚାଲିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, କେତେ ମନୋରମା ପରିବେଶ, ସବୁଆଡ଼େ ସଫା ପରିଷ୍କାର ପରିଚ୍ଛନ୍ନ। ବର୍ତ୍ତମାନ ଆମକୁ ଏଇଠି ଅଳ୍ପ ସମୟ ରହି ଆଗକୁ ଯିବା। ଦେଖୁଛନ୍ତି ଏଇ ଜାଗା? ବର୍ତ୍ତମାନ ଏଇଠୁ ଆସିଲା, କାରଣ ବର୍ତ୍ତମାନ ଆମେ ଏଇଠାରୁ ଆଣ୍ଠେଇ ଆଣ୍ଠେଇ ସିଢ଼ି ଚଢ଼ିବାକୁ ପଡ଼ିବ। କହନ୍ତି ଏମିତି ଆଣ୍ଠେଇ ଆଣ୍ଠେଇ ଚଢ଼ିଲେ ତ ମନସ୍କାମନା ହେବ। ଆମେ ବି ଚେଷ୍ଟା କରିବା ଆଣ୍ଠେଇ ଆଣ୍ଠେଇ ଯିବା ପାଇଁ, କିନ୍ତୁ ପୂର୍ବରୁ କେବେ, ଆଜି ପ୍ରଥମ ଥର ଏମିତି ଆଣ୍ଠେଇ ଆଣ୍ଠେଇ ସିଢ଼ି ଚଢ଼ିବାକୁ ଚେଷ୍ଟା କରିବି, ଯଦି ଆପଣଙ୍କ ଆଶୀର୍ବାଦ ରହିବ।
ତ ଆମେ ଏବେ ଚାଲୁଛୁ। ଏ ଷ୍ଟେପଟା ଦେଖନ୍ତୁ। ଦେଖୁଛନ୍ତି କେମିତି କାରୁକାର୍ଯ୍ୟ ହେଇଛି। ଏବେ ଆମେ ଏଇଠି ଚାଲିବାର ଅଛି, ଆଣ୍ଠେଇ ଆଣ୍ଠେଇ ଚାଲିବାର ଅଛି। ତ ମୁଁ ବି ଚାଲିବି, ଦେଖନ୍ତୁ।
ନା ନା, ମୋ ଦ୍ୱାରା ଆଉ ହେଇପାରିବ ନାହିଁ, ବହୁତ କଷ୍ଟ ଏମିତି ସିଡ଼ିରେ ଆଣ୍ଠେଇକି ଚାଲିବା। ଦେଖୁଛନ୍ତି ତ କେମିତି ଅନେକ ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏଇଠି ମୋତେ ଗୋଟେ ସୁଯୋଗ ମିଳିଲା ଏକ ସେବା କରିବା ପାଇଁ। ଟିକେ ଝାଡ଼ୁ କରିଦିଏ। ଯେହେତୁ ମୁଁ ଆଣ୍ଠେଇ ପାରିଲିନି ନା, ତାର ପ୍ରାୟଶ୍ଚିତ ସ୍ୱରୂପ ମୁଁ ମୋ ନିଜ ଇଚ୍ଛାରେ ଟିକେ ଝାଡ଼ୁ ମାରୁଛି। ଝାଡ଼ୁ ମାନେ ସେ ମନ୍ଦିର ସେବାୟତଙ୍କୁ ଟିକେ ସହଯୋଗ କରୁଛି। ବାহ, ବର୍ତ୍ତମାନ ଆମେ ପାଖାପାଖି ମନ୍ଦିର ନିକଟକୁ ଚାଲି ଆସିଲୁ। ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି ଯେ 3000ରୁ ଉର୍ଦ୍ଧ୍ୱ ଷ୍ଟେପ୍ ଚାଲି ଚାଲି ଆସିପାରିବି। ହଁ ବନ୍ଧୁ, ଆପଣ ବି ଆସିପାରିବେ, ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠାରେ ଯେମିତି ସୁବିଧା ସୁଯୋଗ ହେଇଛି ନା, ଆପଣ କେଉଁଠାରେ ବି ପାଇବେନି। ସବୁ ପ୍ରକାର ସୁବିଧା ଆପଣଙ୍କୁ ଏଇଠି ମିଳିବ। ତ ବର୍ତ୍ତମାନ ଆଉ ଅଳ୍ପ ବାଟ ଅଛି। ତ ଆପଣଙ୍କୁ ମନେ ଅଛି, ବାଟରେ ଆମେ ଖୁଚୁରା କରିକି ଆଣିଥିଲେ? ସେଇ ଖୁଚୁରା ବର୍ତ୍ତମାନ ଏହି ରାସ୍ତାରେ ଥିବା ଭିକ୍ଷୁକମାନଙ୍କୁ କିଛି ଦାନ କରିବା। ଏଇଠି ଗୋଟେ ରହିଛନ୍ତି, ତାଙ୍କୁ କିଛି ସହଯୋଗ କରିବା। ଚାଲନ୍ତୁ। ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଭଲରେ ମନ୍ଦିର ପାଖରେ ପହଞ୍ଚିଗଲି ଏବଂ ମୋର ପଦଯାତ୍ରା ସମାପ୍ତ ହେଲା। ଏଇଠାରେ ଆମେ ଲଣ୍ଡା ହେବା। ଏଇ ବିଲ୍ଡିଂରେ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଲଣ୍ଡା ହେବା ବା କେଶ କାଟିବା ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ବିଲ୍ଡିଂ, କେତେ ବଡ଼ ବିଲ୍ଡିଂ, ହଜାର ହଜାର ଲୋକ। ଦେଖନ୍ତୁ, ଆପଣ ଭିତରେ ଯିବେ, ହଜାର ହଜାର ଲୋକ ଏଠାରେ ମୁଣ୍ଡନ ହେଉଛନ୍ତି। ଆପଣ ଜାଣିଛନ୍ତି, ଏଠାରେ ମୋବାଇଲ ନେବା ବା କ୍ୟାମେରା ନେବା ସମ୍ପୂର୍ଣ୍ଣ ବାରଣ। ତଥାପି ମୁଁ ଲୁଚେଇ ଲୁଚେଇ ଆପଣଙ୍କ ପାଇଁ ଭିଡ଼ିଓଟେ କରୁଛି, କିନ୍ତୁ ମୁଁ ଗାଳି ବି ଖାଇଲି। ଏଇଠି ମୁଁ ଲାଇନରେ ଲଗେଇ ଟୋକେନ୍ କରିବି, ପୁଣି ସେ ଟୋକେନ୍ ନମ୍ବର ଅନୁସାରେ ଲଣ୍ଡା ହେବା ପାଇଁ ଯିବି। ଆପଣ ଯେଉଁଠୁ ଚାହିଁଲେ ସେଠି ହେବେନି। ଆପଣଙ୍କୁ ଯେଉଁ ନମ୍ବର ମିଳିବ, ଆପଣ ସେଇ ବାରିକଙ୍କ ପାଖକୁ ଯାଇ ଲଣ୍ଡା ହେଇପାରିବେ, ସମ୍ପୂର୍ଣ୍ଣ ମାଗଣା। ବହୁତ ସୁନ୍ଦର ବ୍ୟବସ୍ଥା। ଏମିତି ବ୍ୟବସ୍ଥା ଆଉ କେଉଁଠି ଆପଣ ଦେଖିନଥିବେ। ଲଣ୍ଡା ହେଇସାରିଲା ପରେ ବର୍ତ୍ତମାନ ଆମେ ମୁଣ୍ଡରେ ତିଲକ ଲଗେଇ ଆମ ଯାତ୍ରା ଆରମ୍ଭ କରିବୁ। ବର୍ତ୍ତମାନ ଆମେ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ ପାଖାପାଖି 5ରୁ 12 ଘଣ୍ଟା ଯାଏଁ। ମୁଁ ଆଗରୁ କହି ରଖୁଛି, ଯଦି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତ ପୂର୍ବରୁ ହିଁ ଅନଲାଇନ୍ ଟିକଟ ବୁକ୍ କରୁଥିବେ, ନହେଲେ ଆପଣ ବହୁତ ହଇରାଣ ହେବେ। କାହିଁକି ଯେତେ ଲେଟ୍ ହେବ, ସେତେ ବିଳମ୍ବରେ ଆପଣ ଦର୍ଶନ କରିପାରିବେ। ଏଠାରେ ଟିକଟ ବ୍ୟବସ୍ଥା ହେଇଛି 100ରୁ 1000 ଟଙ୍କା ଯାଏଁ। ଆମେ କରିଛୁ 500 ଟଙ୍କିଆ ଟିକଟ, ତଥାପି ଆମକୁ ଲାଗିଲା ପାଖାପାଖି 7ରୁ 8 ଘଣ୍ଟା। ତ ଆରମ୍ଭ କରୁଛୁ ଆମ ଯାତ୍ରା। ଗୋବିନ୍ଦା ଗୋବିନ୍ଦା। ବର୍ତ୍ତମାନ ଆରମ୍ଭ ହେଲା ଆପଣଙ୍କର ଅସଲ ପରୀକ୍ଷା। ବର୍ତ୍ତମାନ ଘଣ୍ଟା ଘଣ୍ଟା ଆପଣ ଲାଇନରେ ଛିଡ଼ା ହେବେ। ବ୍ୟସ୍ତ ହୁଅନ୍ତୁନି, ଆପଣ ଲାଇନରେ ଛିଡ଼ା ହେଲେ ବି ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। କାହିଁକି ଆପଣଙ୍କର ବାଟ ବାଟରେ ଟଏଲେଟ୍ର ବ୍ୟବସ୍ଥା ହେଇଛି। ଆପଣ ପରିସ୍ରା ଝାଡ଼ା ଲାଗିଲେ ବି ଆପଣ ଯାଇପାରିବେ ଏବଂ ଆପଣ କ୍ୟୁରେ ଥିଲାବେଳେ ଆପଣଙ୍କୁ ଖାଇବାକୁ ବି ମିଳିପାରିବ। ହଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମନ୍ଦିର ଭିତରେ ବିନା ମୋବାଇଲରେ ପ୍ରବେଶ କରିବାକୁ ପଡ଼ିବ, କାରଣ ଏଠାରେ ମୋବାଇଲ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏଲାଉ କରାଯିବ ନାହିଁ। ତେଣୁକରି ପୂର୍ବରୁ ଘରେ ବା ଲକରରେ ବା ହୋଟେଲରେ ରଖି ଆପଣ ଭିତରେ ପ୍ରବେଶ କରିବେ। ଆପଣଙ୍କୁ ବର୍ତ୍ତମାନ ପାଖାପାଖି 10 ଘଣ୍ଟା ପର୍ଯ୍ୟନ୍ତ କ୍ୟୁରେ ଛିଡ଼ା ହେବେ, ସେଥିପ୍ରତି ସତର୍କ ରହିବେ। ଭିତରେ ମୋବାଇଲ ଏଲାଉ ନାହିଁ, ତେଣୁକରି ଭିତରେ କୌଣସି ଭିଡ଼ିଓ ଆଉ ଉତ୍ତୋଳନ ହେଇପାରିଲା ନାହିଁ। ଦର୍ଶନ କରିବା ଯିବା ପୂର୍ବରୁ ଆପଣଙ୍କ ଅରିଜିନାଲ ଆଧାର କାର୍ଡ଼ ସାଙ୍ଗରେ ଧରିଥିବେ। ଦର୍ଶନ ପରେ ଆପଣଙ୍କର ବୁକିଂ ହେଇଥିବା ଟିକଟ ଅନୁସାରେ ଆପଣଙ୍କୁ ମାଗଣା ପ୍ରସାଦ ଲଡ଼ୁ ଦିଆଯିବ ଏବଂ ତାହା ସହିତ ଆପଣ ଏକ୍ସଟ୍ରା ବି କିଣିପାରିବେ। 200 ଟଙ୍କାରୁ 50 ଟଙ୍କା ଯାଏଁ ଆପଣଙ୍କୁ ପ୍ରସାଦ ଲଡ଼ୁ ମିଳିବ।
ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଆପଣ ଭିଡ଼ିଓ କେଉଁଠୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଜ ସ୍ଥାନର ନାମ ଲେଖିବେ, ଯାହାଦ୍ୱାରା ମୋତେ ବି ଭଲ ଲାଗିବ ଆପଣ ଭିଡ଼ିଓଟି ପୁରା ଦେଖିଛନ୍ତି ବୋଲି। ଆଉ ଆପଣଙ୍କ ସାଙ୍ଗସାଥିକୁ ବି ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ।